ସାଙ୍ଗମାନେ, ଇଏ ହେଲା ସକାଳ ବ୍ରେକଫାଷ୍ଟ। ଇଏ ମୋ ଦେଇ ବନେଇଛି, ପିଇସି ଏପି। ତ ଖାଇବା କେମିତି ଲାଗୁଛି ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଏଇଟା। ତ ମୁଁ ଟିକେ ଖାଇକି ଟେଷ୍ଟ କରୁଛି। ଭଲ ଅଛି ଟି। ସକାଳ ବ୍ରେକଫାଷ୍ଟ। ସାବାସ। ଇଏ ହେଉଛନ୍ତି ଆମର ଭାଉଜ, ବ୍ରହ୍ମପୁର ଭାଉଜ। ଯିଏ ବ୍ରହ୍ମପୁର ଦେଖୁଥିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମର ସେ ବନ୍ଧୁ ଘର ଆସିଛନ୍ତି। ଭାଇ, ତମେ କ'ଣ ଖାଉଛ?
ମୁଁ ବର୍ତ୍ତମାନ ଖାଉଛି, ଏପି ଖାଉଛି ଏବେ।
କେମିତି ଲାଗୁଛି?
ଏ ଟପ୍ କ୍ଲାସ୍ ଅଛି ଏପି।
Top class.
ଏ ଜବରଦସ୍ତ ଅଛି।
ଏଇଟା କେନ୍ଦ୍ରାପଡ଼ାର ଏପି। ତମର ହେଉଛି ବ୍ରହ୍ମପୁର ଏପି ଅଲଗା, ଆମର
ରହିବ କେନ୍ଦ୍ରାପଡ଼ା ଟିକେ ଭିତରେ ଛକନିଆ ଭିତରେ।
ତ ଟିକେ ଅଲଗା ଭ୍ୟାରି କରିବ।
ଟିକେ ଅଲଗା ଲାଗୁଛି ଟିକେ।
କଥାବାର୍ତ୍ତାରେ ବି ଟିକେ ଭ୍ୟାରି ରହିବ। କେନ୍ଦ୍ରାପଡ଼ାର ଲାଙ୍ଗୁଏଜ ଆଉ ବ୍ରହ୍ମପୁର ଲାଙ୍ଗୁଏଜ ତ ଟିକେ ଫରକ ରହିବ।
ଟିକେ ଫରକ ରହିବ ନିଶ୍ଚୟ ଅଧିକ। ଆଉ କଣ କୁହ?
ଆଉ ଇଏ ବିଶ୍ୱଜିତ ଆମର ଖାଉଛି। ବିଶ୍ୱଜିତ, ଇଆଡ଼େ ଅନାଅ।
ହାଇ କରିଦିଅ।
ବିଶ୍ୱଜିତ।
ଟିକେ ହାଇ କରିଦିଅ।
ବିଶ୍ୱଜିତ, ହାଇ ହାଇ ବିଶ୍ୱଜିତ। ହଁ, ଭେରି ଗୁଡ୍।
ଦେଖି ଦେଖି
ଇଲୋ ବାପାଲୋ, ଇଏ ଆମର ଗୋଟେ ହିରୋ, ଗୋଟେ ପକ୍କା ବାଳୁଙ୍ଗାଟା ଇଏ।
ମୋଟା ଦେଖେଇଦିଅ ସିଆଡ଼େ।
ଦେଖା, ମୁଁ ଦେଖିଲେ ସମସ୍ତେ ଦେଖୁଛନ୍ତି ଏଥିରେ। ଇରେ ବାବାରେ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଯିବା ବୁଲିବାକୁ। ତ ଖାଇଦେବା। ବହୁତ ବର୍ଷା ବି ଉଠେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରବଳ ଜୋର ବର୍ଷା ଉଠେଇଛି। ଟିକେ ଟିକେ ବର୍ଷା ବି ପକାଉଛି। ଓଡ଼ିଶାରେ ଆସିବ ମାନେ ଖାଲି ବର୍ଷା। ତ ଇଏ ବାପି ଭାଇ ଯିଏ ଅଛନ୍ତି, ସିଏ ଏବେ ଯିବେ ଏସି ପାଇଁ। କେଉଁ ଏସି ଆଣିବ?
ଆମେ ଯାଉଛୁ ଏବେ ଏସି ଯିବୁ, କଟକ ଯିବୁ, ଆଣିବୁ ଏସି ମିତ୍ସୁବିଶି ଇଲେକ୍ଟ୍ରିକ୍।
ଆଚ୍ଛା, ମିତ୍ସୁବିଶି ଇଲେକ୍ଟ୍ରିକ୍ ଭଲଟା?
ଭଲ ମେସିନ୍ ସାର୍, ଟପ୍ କ୍ଲାସ୍ machine.
ତ ସେ କେତେ ଟନ୍ର?
ସେଇଟା ଆସିବ 1.5ରେ ଆସିବ। 1.5 ଆସିବ। ତାର ସିଷ୍ଟମ ଭଲ, କ୍ୱାଲିଟି ଭଲ। ସେ ଜିନିଷ ଆଣିବା ପାଇଁ ଯାଉଛୁ ଆମେ କଟକ ଆଉ।
ହଁ, ଏବେ
କରିବୁ ଟିକେ କଟକ ଯାଇକି ମସ୍ତି ଟିକେ କରିବୁ, ସେଠି ଯାଇ ଦହିବରା ଟିକେ ଖାଇବୁ। ଦହିବରା ଖାଇକି ଅଟୋ ବୁଲି ବୁଲି ଆସିବୁ।
ଆମ ଘରଠାରୁ ସାଙ୍ଗମାନେ କଟକ ହେଉଛି 60 କିଲୋମିଟର। ତ ଏବେ ତ ବର୍ଷା ତ ପକଉଛି, କ'ଣ କରିବେ?
ବର୍ଷା କନି ବା ବର୍ଷା।
ବର୍ଷା ଟିକେ
କିଛି ହଉନି, ତମ ମୋବାଇଲ ବର୍ଷା ହଉଛି।
ଝିପି ଝିପି ବର୍ଷା ହେଉଛି।
ଭିଡ଼ିଓ ରେକର୍ଡିଂ କରୁଛୁ ଦୁଶେ। ନାଇଁ ନାଇଁ, ଟମାଟୋ ନାହିଁ ଯାକ।
ଏବେ ତ ବାପି ଭାଇ ଆଉ ଜିଣ୍ଟୁ ଯିବେ ଏସି ପାଇଁ। ତ ଏତେ ଜୋର ଗରମ ହେଉଛି, ଆମେ ତ ଉପରେ ରହୁଛୁ, ମାନେ ଦିତାଲା ଉପରେ ଆମେ ରହୁଛୁ, ତ ସେଥିପାଇଁ ବହୁତ ଜୋର ଗରମ ହେଉଛି। ସେଥିପାଇଁ ଏସି ପାଇଁ ଯିବେ ଭାଇମାନେ। ତ ମୋର କାମ ହେଉଛି, ମୁଁ ତ ଆସିଛି ଘରକୁ ପିଇସାଙ୍କ ଶ୍ରାଦ୍ଧ ପାଇଁ। ତ ଶ୍ରାଦ୍ଧ ହେବ, ତା ପାଇଁ ଆମେ ତ ଗାଁରେ ରହୁନା। ତ ଗାଁରେ ଯେତେବେଳେ ନ ରହୁ, ପୁରା ଜଙ୍ଗଲ ଭଳିଆ ହେଇଯାଇଛି ପୁରା ଘର ସାରା, ଘର ବାହାର ଘର ଭିତର ପୁରା ଧୂଳି। ଆମେ ଏବେ ବି ଯିବୁ, ସେ ଛକନା ଯିବୁ, ସଫାସଫି ବି କରିବୁ। ତ 3 ତାରିଖରେ ମୋ ପିଇସାଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଇଏ ଆୟୋଜନ ଚାଲିଛି। ଆଉ କ'ଣ କହିବି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି କ'ଣ ନାହିଁ, ଆମେ ଆପଣମାନଙ୍କୁ ସେୟାର କରିବୁ। ଓକେ। ବିଶ୍ୱଜିତ, ତୁମ ଘରଟା କେଉଁଠି?
କହିଦିଅ।
ତୁମ ଘର କେଉଁଠି?
ସବୁ ଯାକ କୁହ, ଗୋଟେ ଗୋଟେ କୁହ।
କୁହ। ଦୂର, ବହୁତ ଦୂର। କେତେ ବାଟ?
ତମର ଆଡ୍ରେସ୍ ସବୁ କୁହ ଟିକେ ଟିକେ।
ତୁମ ଗାଁ ନାଁ କୁହ। ବ୍ରହ୍ମପୁର। ଆଚ୍ଛା, ବ୍ରହ୍ମପୁର। ବ୍ରହ୍ମପୁରରେ କ'ଣ ଖାଇବାକୁ ଭଲ ଲାଗେ ତୁମକୁ?
କହିଦିଅ।
ମ୍ୟାଗି ଭଲ ଲାଗେ। ବ୍ରହ୍ମପୁରରେ ଖାଲି ମ୍ୟାଗି ମିଳୁଛି, ଆଉ କ'ଣ ଭଲ ଲାଗେ? ଚାଉମିନ। ଆଉ କ'ଣ? ହୁଁ, ଆଉ କିଛି ମିଳୁନି ତମ ବ୍ରହ୍ମପୁରରେ? ଆଉ କିଛି ମିଳୁନି, ଖାଲି ଚାଉମିନ ମ୍ୟାଗି ମିଳୁଛି। ଆଚ୍ଛା, ଆଉ କୁରକୁରି ଖାଅ? କୁରକୁରି, କୁରକୁରି ଭଲ ଲାଗେ? ଅମୁଲ କୁଲ ଭଲ ଲାଗେ ନା? ଆଉ ତମ ପାଇଁ ଅଛି ଫ୍ରିଜରେ, ଖାଇବ ଏବେ।
ଆଉ ଟିକେ କ'ଣ କହିଦିଅ।
ହେଲା।
ଆଉ ଟିକେ କ'ଣ କହିଦଉନ, ଆଉ ଟିକେ ଏକ୍ସଟ୍ରା ଟିକେ କହିଦିଅ ଟିକେ କ'ଣ ଏକ୍ସଟ୍ରା ଗୋଟେ।
ସାଙ୍ଗମାନେ, ଏବେ ସବୁ ସଫାସଫି ଚାଲିଛି, ଦେଖିପାରୁଥିବେ।
ସଫା ଚାଲିଛି। ଆଉ ଏଇଠି ଆମର ନୂଆ ଘର ହବ।
ନୂଆ ଘର ହବ କୋଉଠି?
ଏଇଠି।
କୋଉଠି ହବ?
ସଫା ସଫା ହଉଛି।
ସଫା ହବ, ନୂଆ ଘର ହବ। ଖାଲି ପିମ୍ପୁଡ଼ି ଗୁରା ଖାଲି ମାଞ୍ଚୁ ମାଞ୍ଚୁ ଅଳିଆ ହେଇ ପଡ଼ିଥିଲା ପୁରା ଘର।
ପୁରା ଘାସ ମାନେ ଜବର ଘାସ।
ପରଦିନ ଆମର ପିଇସାଙ୍କ ଶ୍ରାଦ୍ଧ, ସେଥିପାଇଁ ସବୁ ସଫାସଫି ଚାଲିଛି। ଇଏ ହେଉଛି ଘର।
ଖାଇବା ପିଇବା ହବ ଆଉ।
ଇଏ ହେଉଛି ପିଇସାଙ୍କ ଘର। ଇଏ କିଏ? ଚନ୍ଦୁ। ଚନ୍ଦୁ କାନା? ଚନ୍ଦୁ କାନା? ତୋ ନା ଚନ୍ଦୁ? ହଁ, ପେଜେଣ୍ଟ ସାର୍ ପକା। ଚନ୍ଦୁ କାଇଁ? ଚନ୍ଦୁ ପେଜ ଏ ଇଏ ଚନ୍ଦୁ। ଇଏ ଆ ନା କ'ଣ?
ନନ୍ଦୁ।
ନନ୍ଦୁ, ନନ୍ଦୁ।
ଏ ଚେୟାର ଫିଆର ବୁଢୀ।
ଚେୟାରର ଅବସ୍ଥା ଦେଖିପାରୁଥିବେ, କେତେ ବର୍ଷ ହେଲା ସଫା ହେଇନି।
ପୁରା କଲିଂ ବେଲ ବି ଲାଗିଯାଇଛି ଆଉ। ଏ ମାଠିଆ ଧୁଆ ହେଇଛି ଉପରେ ଆଉ।
ଚାଲନ୍ତୁ ଘରର ହାଲତ ଦେଖିବା, କ'ଣ ଘରଟା କେମିତି କ'ଣ ହେଇଛି, ଧୂଳି ନାଳି।
ଘର ଅଳ୍ପ ଠିକ ଠାକ ଅଛି, କିନ୍ତୁ ବେଶୀ ଠିକ ଠାକ ନାହିଁ।
ଇଏ ହେଉଛି ଗୋଟେ ଫ୍ଲୋର ଘର।
ବୁଢିଆଣି ଫୁଢିଆଣି ଥିଲେ ଆଉ।
ଧୂଳି ହେଇ ପଡ଼ିଛି, ଆମେ ତ ରହୁନି ଏଇ ଘରେ, ସେଥିପାଇଁ ଧୂଳି ହେଇଯାଉଛି। ଆଉ ବର୍ଷେ ପରେ ଆସିକି ସଫା ସଫି ଏମିତି ଚାଲିଛି। ଇଏ ଆଉ ଗୋଟେ ଘର ପୁରା ଏମିତି ଇଏ ରହୁଛି।
ପିଇସାଙ୍କ ଫଟୋ।
ଇଏ ହେଉଛି ମୋ ପିଇସା।
ପିଇସାଙ୍କ ଫଟୋ। ପିଇସା ଏଇ ପୁରୀରେ ଫଟୋ ଉଠେଇଥିଲେ, ସେଇ ଫଟୋ।
ଇଏ ମୋ ପିଇସା।
ତାପରେ ଇଏ ହଉଛି ଆମର
ସବୁ ଧୂଳି ଦେଖୁଥିବେ, ଚେୟାର ଅବସ୍ଥା କେମିତି ସାଙ୍ଗମାନେ ଦେଖୁଥିବେ। ଇଏ ବେସିନର ଅବସ୍ଥା।
ଆଉ ଏଠି ଅଇନାଟା ଅଛି ଆଉ।
ଏଠି ଅଇନାଟା ଅଛି। ଆଉ ଏପଟେ ଏଇଟା ହଉଛି
କିଚେନକୁ ଦେଖିଲୁ ଟିକେ।
ଏଇଟା ହେଉଛି କିଚେନ୍।
ପୁରା ଖରାପ ହେଇଯାଇଛି।
କିଚେନ୍ ଘରର ଅବସ୍ଥା ଦେଖିପାରୁଥିବେ, ପୁରା ଧୂଳି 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 ଧୂଳି, ପୁରା ଧୂଳି ହେଇଯାଇଛି ପୁରା। ଇଏ ହେଉଛି କିଚେନ୍ର ଅବସ୍ଥା ଦେଖିପାରୁଥିବେ।
ଆଉ ଦେଖିପାରୁଥିବେ ଇଏ ବି ଏଠି ଟ୍ୟାପ ପାଖରେ ବି କେତେ ବୁଢିଆଣି ଲାଗିଛି।
ଧୂଳି ହେଇକି
ଦେଖ, ଝଲକା ଅବସ୍ଥା ଦେଖନ୍ତୁ ଟିକେ।
ଆଉ ମଗ ପାଖରେ ବି ଦେଖନ୍ତୁ କେମିତି ବୁଢିଆଣି ଫୁଢିଆଣି ଜାଲ ଲଗେଇ ଦେଇଛନ୍ତି ଆଉ।
ତମେ ଏସବୁ ସଫା କରିବ, ତମ ଦାୟିତ୍ୱ, ସବୁ ସଫା କର ଆଜି।
ଓକେ, ଆମେ ଦଉନା କଣ ଜିନିଷ।
ସବୁ ରୋଷେଇବାସ ହବ।
ଇଏ ହଉଛି ଆମ
ଇଏ ଦେଖିପାରୁଥିବେ କେତେ ବଣ ହେଇଯାଇଛି ପୁରା ଏକାଥରେ, ଘର ଚାରିକର ବଣ।
ଚାରିପଟରେ ପୁରା ଘାସ। ଆଗରୁ ଏମିତି ଘାସ ନଥିଲା, ଏବେ ଯାହା ହେଇଯାଇଛି।
ଏବେ ହେଇଯାଇଛି ନା?
ହଁ, କେତେ ବର୍ଷ ହେଲା ଆମେ ଏଇଠି ରହୁନଥିଲୁ।
ଦେଖନ୍ତୁ, ସାନ ଆମର ଖରିକୁଛନ୍ତି କେମିତି। ଏ ପୁରା ଜବର ଖରା ଘରେ ଦେଖୁନା, ଲଗେଜ ଫଗେଜ ପୁରା ଉଠା ଉଠି ହେଇ। ଏ ଦେଖନ୍ତୁ ରୋଷେଇ ଘର, ଭାଇ ଆମର ଖରା ଖରିକି ଚଲେଇଲେଣି। ଓ ହେଇ।
ଆମର ସଫାସଫି ଚାଲିବ ଏବେ। ବୁଧବାର ଆମର ପିଇସାଙ୍କ ଶ୍ରାଦ୍ଧ ତ, ସେଥିପାଇଁ ଏସବୁ ଝଡ଼ାଝଡ଼ି ଚାଲିଛି। ଗ୍ୟାସ୍ କ'ଣ ହେଇଛି?
ଗ୍ୟାସଟି ଆମର ଜଳୁନି, ଏବେ ସଜଡ଼ା ହେବାକୁ ଯିବ ଗ୍ୟାସଟି। ଗ୍ଲାସ୍ ଫ୍ଲାସ୍ ସବୁ ଝଡ଼ାଝଡ଼ି ଚାଲିଛି। କେତେ ଅଳିଆ ଏ ଘରେ। ଘର ପୁରା ଅଳିଆରେ ଭରପୁର। ଭାଇ, ସେଠି କୋଉଟା କଳାଟା ଲାଗିଛି, କଳାଟା ଚିକୁ। ଓ ହେଇ, କଳାଟା କଣଟା ଲାଗିଛି ବୋଧେ।
କ'ଣ ଲାଗିଛି ଆଉ?
ଏଇଟା ନେ, ଏଇଟା ନେ, ଏଇଟା ନେ, ଖେଞ୍ଚି ଦେ।
ଏଇଟା କ'ଣ ଦେଇ?
କ'ଣ ହେଇଛି, ଯାଉନି ଆଉ ଟୋଟାଲ। ଓଳା ଓଳି ଚାଲିଛି। ଆମ କୁନି ପୁଅଟା ଓଳଉଛି ବସିକି।
ଦେ ରେ ଚନ୍ଦୁ, ଦେ।
ଓଳେଇ ଓଳେଇ ଯାଉଛନ୍ତି। ଇଏ ହଉଛି ତାଜା, ଦେଖନ୍ତୁ ତାଜାର ହାଲତ ଭାଇ ପୁରା ଖରାପ ଭାଇ, ଖରାପ ପୁରା ତାଜାର ହାଲତ।
ଧୁଆ ହେଲେ ଆଉ ଭଲ ସଫା ହେଇଯିବ।
ଆଜି ଧୁଆ ହବ ପୁଣି, ତଥାପି ଦେଖନ୍ତୁ କେତେ ଧୂଳି ଉଡୁଛି।
କ୍ୟାମେରାରେ ପୁରା ଜବର ଧୂଳି ଉଡୁଛି। ଏବେ ଦେଖନ୍ତୁ, ଟିକେ ଜଷ୍ଟ ସଫାସଫି ହବ। ତୁ ଧରେ, ସେଟାକୁ ଧରି ବୁଲୁଥା, ଖାଲି କିଛି କରନି। ଏପଟେ ଦେଖନ୍ତୁ ରାସ୍ତାର କ'ଣ ହାଲତ, ନାହାନ୍ତି, ବାରି ହେଇଯାଇଛି ପୁରା। ଏଠି ଶାଗ ଗଛ ଲଗେଇଦେଲେ ହେଇଯିବ ଏଠି। ଦେଖନ୍ତୁ, ଝଡ଼ା ଝଡ଼ି ଚାଲିଛି। ପୁଣି ଆଜି ଏପଟ ବି ଇଏ ହବ। ପଛପଟ ସବୁ ଦେଖ, କେମିତି ବୁଦା ଗଛ ଫଛ ହେଇଯାଇଛି ପୁରା। ଏପଟେ ଦେଖନ୍ତୁ, ବାଟ ନାହିଁ ଆଉ, ଏ ଅରମାରେ ପଶିବାକୁ ପଡ଼ିବ। ସାପ ଫାପ, ବେଙ୍ଗ ଫେଙ୍ଗ ସବୁ ଥିବେ ଏଠି। ଏପଟେ ଆସନ୍ତୁ, ଦେଖିବେ, ସେପଟେ ଇଏ ହେଇଛି, ଏପଟେ ସଫା ଚାଲିଛି। ଭିଡ଼ିଓ ମୁଁ ବା ସଫା ହଉଛି, ଏ ସଫା ହେଇ ଚାଲିଛି, ଖାଲି ସଫା ହେଉଛି। ଦେଖନ୍ତୁ ଫୁଲ ଗଛ, ୱାଓ, ଲାଜବାବ ଫ୍ଲାୱାର। ଗାଡ଼ି ଥୁଆ ହେଇଛି ଏପଟେ। ଦେଖନ୍ତୁ, ଗାତ ଭର୍ତ୍ତି ଚାଲିଛି। ଆଉ ଦାଦା ଆମର ଏବେ ଦେଖନ୍ତୁ, ବେଡ୍ ପଡ଼ିଛି, ବେଡ୍, ଚେୟାର, ବ୍ୟାଗ୍ ଥୁଆ ହେଇଛି ସବୁ।
ବନ୍ଦ କରିଦେବେ।
6ଟା।
ପୁରା ସଫାସଫି ହେଇଗଲା ନା, ପୁରା ଉଇ ଉଙ୍କା।
ନା।
ଏଇଟା କୋଉ ଷ୍ଟାଇଲ ତୋର?
ପଞ୍ଛି ହୋ ହୋ ହୋ।
ଓଇ ବିଛୁଆଦି, ଖା ଖା, ଜଲ୍ଦି ଖା, ଜଲ୍ଦି ଖା, ଯିବା ବୁଲିବାକୁ। ବିଛୁଆଦି, ହେରେ ଖାଇ ଦେ, ଖାଇଦେ ଜଲ୍ଦି ଜଲ୍ଦି ଦେ। ଇଆଡ଼ା ବିଶ୍ୱଜିତ, ଇଆଡ଼ା ଆସ, ଇଆଡ଼ା ଆସ। ଖାଉଛୁ କ'ଣ? କ'ଣ ଖାଉଛୁ? କ'ଣ ଖାଉଛୁ? ଓଇ, କ'ଣ ଖାଉଛୁ? ଭାତ, ଭାତ ଖାଇବା, ଭାତ ସେଠି ରହିବେ। ଫାଇନାଲ ଭାତ ଆସିଗଲା। ଚାଲ, ଯାହା ଯାହା ଖାଇବ ସେୟାର କରିବ ହେଲା। ଭାତ ସାଙ୍ଗରେ ଡାଲମା, ବାଡ଼ିଆ ଡାଲମା, ବଢ଼ିଆ ଛୁଙ୍କ। ଥାଉ, ଥାଉ, ଥାଉ। ଏ କ'ଣ? କି ଭଜା? କି ଭଜା ଏଟା? କଦଳୀ ବେସର, ପୋଇ ପୋଇ।
ନଡ଼ିଆ ଛଡ଼ା ଷ୍ଟାର୍ଟ ହେଲାଣି।
ହଁ, ତାପରେ?
ଦେଖନ୍ତୁ, ଚିକୁ ଆଜ୍ଞା ନଡ଼ିଆ ଛଡ଼ଉଛନ୍ତି।
ଜୋର।
ଓହ, କି ବଳ! ଓହ, ଆଉ ବାହାରୁନି। ହେଇ ବାହାରିଲା ତ ଆଉ।
ନଡ଼ିଆ ଛଡ଼ା ହେଲା ଫାଇନାଲି ଆମର। ମୋତେ ଗୋଟେ କାମରେ ଲଗେଇଛନ୍ତି, ନଡ଼ିଆ ଛଡ଼ା କାମରେ।
ନଡ଼ିଆ ଛଡ଼ଉଛନ୍ତି।
ଆମର ପୂଜା ପାଇଁ ଦରକାର ନା କ'ଣ ଦେଇ? ପୂଜା ପାଇଁ ଆଉ ରୋଷେଇ ପାଇଁ ଆମର ନଡ଼ିଆ ଛଡ଼ା ହଉଛି।
ଆମର ଏଠି ଜଣେ ମା ଅଛନ୍ତି, ସରପଞ୍ଚ ମା।
ସରପଞ୍ଚ।
ସେ କହୁଛନ୍ତି। ଏପଟେ ଦେଖନ୍ତୁ, ଟୋକେଇରେ କେତେ ନଡ଼ିଆ। ବର୍ଷେ ପଳେଇବ ବୋଧେ ଛଡ଼ା ଛଡ଼ା। ହଉ।
5 ମିନିଟ୍ ଲାଗିବନି ଛଡ଼େଇବୁ। ଆଉ ପୁରା ଛଡ଼େଇଦେବୁ, କଥା ରଖିବୁନି।
ଫାଇନାଲି ଗୋଟେ ନଡ଼ିଆ ଛଡ଼ା ହେଇଗଲା।
ଆର ସହିତ ଆମେ ଛଡ଼େଇ ସବୁ ନୁହଁ ନଡ଼ିଆ।
ଦେଖନ୍ତୁ ସାଙ୍ଗମାନେ, ନଡ଼ିଆଟା।
ଏଟା ଭଲ ଛଡ଼େଇବେ।
ଏଟା ଟିକେ ଭଲ କିନା ଗୋଟେ ଛଡ଼ା।
ଗୋଡ଼ ବାଜିବ ସେ ରଖ ନା, ସେ ଟୋକରେ ପଠାଉ।
ଏଇ ବିଶ୍ୱଜିତ।
ଟୋକରେ ପଠାଉ।
ବିଶ୍ୱଜିତ ଦେଖୁନୁ।
ଫାଇନାଲି ଗୋଟେ
ଆଉ ତଳକୁ ଦେଖୁନୁ, ତଳକୁ ଦେଖା, ମତେ ଦେଖାନି, ତଳକୁ ଖେଲୁ। କଲା ହେଲା, କଲା ହେଲା।
ଆଉ ଗୋଟେ ଛଡ଼ା ହେଲା।
କତି କତି ମାରେ ହେଇଯିବ।
କେମିତି ଲାଗୁଛି? ଭଲ ଲାଗୁଛି ତ?
ହୁଁ।
ହଁ। ଚପଡ଼ ବାହାରିଲାଣି।
ଆଉ ବିଛୁଆତିରେ ଟିକେ ଭିଡ଼ିଓଟା ନେ। ବିଛୁଆତି।
ଦେଖନ୍ତୁ, ଆମର ଦୁଇ ବିଛୁଆତି, ଇଏ ଗୋଟା ବିଛୁଆତି ଆଉ ଏପଟେ ଗୋଟା ବିଛୁଆତି, ଏଇ ପଛରେ ଗୋଟା ବିଛୁଆତି, କଣା ବିଛୁଆତି।
ମୋବାଇଲ ପଡ଼ିବ।
ଆଉ ଏଠି ଗୋଟେ ବଡ ବିଛୁଆତି, ଆଉ ଯିଏ ଧରିଛନ୍ତି ସିଏ ବି ଗୋଟେ ମହାନ ବିଛୁଆତି।
ଆଉ ମୁଁ ତ ଏକ ନମ୍ବର ବିଛୁଆତି ଆଉ।
ଦେଖନ୍ତୁ, ଆମ ନନୀ ବାପା ବିଛୁଆତି ଆସିଛନ୍ତି।
ଏଇଟା ବଙ୍କି ଯାଉନି ଟିକେ।
ଏ ଆଉ ଏ ଚୁମୁଟା ହଉନି, ଆଉ ଗୋଟେ ଚୁମୁଟା। ଚନ୍ଦୁ ଗଲା, ଆଉ ଗୋଟେ ଚୁମୁଟା ଆଣିବ। ଇଏ ବାହାର ଯାଉଛି।
ଏଇଟା ହାତ ଜାକି ଯାଉଛ।
ହଁ, ଜାକି ଅକଳି।
ସେଇଟା ଫର୍ଚା ଅଛି।
ଏ ବଙ୍କିଗଲା, ଗୋଟେ ଅକଳି ହଉଛି। ହଉଛି, ଭଲ।
ତଳକୁ ଦେଖୁନୁ। ହାଇ, ତମ ମାକୁ ଦେଖା। ଦେଖୁଛି ଗୋଟା।
ଚୂଳ ରଖିବୁ, ଭାଙ୍ଗିବୁନି ଚୂଳ।
ଏ
ପଇଲା।
କିଛି ହେଇନି। ବିଶ୍ୱଜିତ ପୁରା ହିରୋଟା।
ଏ ହିରୋ ଆମର ଗଳି ପଡୁଥିଲେ ଏବେ। ଆସ, ଏଇଠି ବସ।
ବିଶ୍ୱଜିତ, ଏଇଠି ମୋ ପାଖକୁ ଆ, ଏଇଠି ମୋ ପାଖରେ ଅଛୁ, ତୋର ଭିଡ଼ିଓ ହଉଛି ବା, ଏଇଠି ଆ, ଏଇଠି ଆ।
ନା ନା, ଏଠି ଫୁଟିଯିବ।
ଯା ପୁଅ ଯା, ସେଠି ବସିବ, ସେଠି ବସିବ ଭାଇଙ୍କ ପାଖରେ।
ବିଶ୍ୱଜିତ, ବିଶ୍ୱଜିତ, ଖାଇଲ ଚକୋଲେଟ? ଖାଇଲ? ଏଇ ନନା ଗୁଡ଼ା ଦେ ଚକୋଲେଟ। ନନା ଖାଇବ? ହଁ, ଦେଲୁ।
ଯୋଡ଼ିଆ ଦିଦି।
ଯୋଡ଼ିଏ ଦେଇଦେଲ।
କହୁଛି ମତେ।
ଖାଇଦେଲ।
ମତେ। ମୁଁ ଖାଇନି ଚକୋଲେଟ।
ତୁ ଖାଇବୁ?
ଆମ୍ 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 ଆମ୍। ଦିଅ, ମୋ ପାଟି ଟିକେ ଦେଖିଲୁ।
ଲୋ ବାପା ଲୋ, ଇଏ କଣ ବଙ୍କି ଯାଉଛି? ଲୋ ବାପା ଲୋ, ଏ ସବୁ କିଏ ସବୁ ତିଆରି କରିଛି ଲୋ ବାପା ଲୋ।
ସେ ରଡରେ।
ଏଇଟା ମହା
ସେ ଆସ୍ତେ ନା ଇଏ କରିବୁ, ନହେଲେ ଫୁଟିଯିବ। ଆସ୍ତେ ନା ମାରିବୁ।
ଏଇଟା ଏତେ ବଡ଼, ଏଇଟା କଣ କହନ୍ତି?
ଇଏ ଚୁମୁଟା।
ଚୁମୁଟା, ଚିମୁଟା, ନଡ଼ିଆ ଚିମୁଟା। ଏଇଟା ପୁରା ସେଟା ହେଲାନି, ଏଥିରେ ଛଡ଼ା ହବ।
ସେଇଟା ପସନ୍ଦ ହେଇ କରିଦେଇଥିଲା।
ବଢିଆ ଲାଗୁଛି ଛଡ଼ା।
ଖୋଲିଗଲା, ପାରିଗଲା।
ସାନ ଆଉ
ପାରିଗଲା ରେ, ପାରିଗଲା ରେ, ପାରିଗଲା।
ସାନ।
ଏଇ, ଏଇଟା ବଢିଆ ହଉଛି ବେ, ଏଇଟା ନେଇଯା ଘରକୁ।
ସରିଯିବ ସେଇଟା। ଦେ ପକା ତ, ମୁଁ ଛଡ଼େଇ ଦଉଛି ପୁରା।
ଏଇଟା ଚୋପା ଛଡ଼େଇ ଦେ, ନହେଲେ ମୁଁ
କଲ୍ ଆଇଲା।
ଉପର ଫେସ୍ ଦିଆଯିବ। ସେଟା କହୁନୁ ନା?
ନା, ସେ ଟେପ୍ଟା ଟିକେ ଇଏ କରିଦେ, ସେ ଯୋଉ ଠେଲିଲୁ।
ସେଠି କ୍ଲାବ୍ ବଢ଼େ।
ମୋଡ଼ି ହେଇଯାଇଛି ସେଟା।
ଡ୍ରେନେଜ ପାଇପ୍ ପାଇପ୍ ଟେକିକି ଡ୍ରେନେଜଟା ତଳ ଆଡ଼େ।
ନା, ହାତ।